ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଜବରଦଖଲକାରୀଙ୍କଠାରୁ ଜମି ଛଡ଼ାଇ ପଟ୍ଟାଦାରକୁ ହସ୍ତାନ୍ତର କଲା ପ୍ରଶାସନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ନୁନୁକାପଶି ପଞ୍ଚାୟତ ଅନ୍ତର୍ଗତ କଦଳୀମୁଣ୍ଡା ଗ୍ରାମର ଶ୍ରୀମତୀ କମଳିନୀ ବେହେରା ସ୍ୱାମୀ ପବନା ବେହେରାଙ୍କ ନାମରେ ଥିବା କଦଳୀମୁଣ୍ଡା ମୌଜାର ପ୍ଲଟ ନମ୍ବର 268/1114 ମୋଟ ଏ 0.06 ଡେମିକୁ ମଦନ ବେହେରା ଆଜି ଦୀର୍ଘ ବର୍ଷ ହେବ ସେ ଜମିକୁ ଜବରଦଖଲ କରିଆସୁଥିଲା। କମଳିନୀ ବେହେରା 2018 ମସିହାଠାରୁ ନିଜ କାମରେ ଥିବା ଜାଗାଟିକୁ କିପରି ପାଇପାରିବେ ନିରୁପାୟ ହୋଇ ଅଦାଲତର ଦ୍ୱାରସ୍ଥ ହୋଇ ଆଇନର ଆଶ୍ରୟ ନେଇଥିଲେ। ବହୁତ ବାଦ ବିବାଦ ପରେ କମଳିନୀଙ୍କ ନାମରେ ଥିବା ଜାଗାଟିକୁ ଅଦ୍ୟ 18/9/2025 ତାରିଖରେ ମାନ୍ୟବର କୋର୍ଟ ଆଦେଶ ନାମା 6/2020 ଅନୁଯାୟୀ ଅମିନ କମିଶନର ସିଭିଲ କୋର୍ଟ ଅନୁଗୁଳ ଅମିତ କୁମାର ଜେନାଙ୍କ ଚିହ୍ନଟ ମତରେ ପ୍ରସେସ ସର୍ଭେୟର ଯୋଗେଶ୍ୱର ରାଉତ, ଆଠମଲ୍ଲିକ କୋର୍ଟ କର୍ମଚାରୀ, ବଇଣ୍ଡା ଫାଣ୍ଡି ଅଧିକାରୀ, ପ୍ରଶାସନ ଓ ସମସ୍ତ ବିଭାଗରୁ ଆସିଥିବା ଅଧିକାରୀଙ୍କ ଉପସ୍ଥିତିରେ ଉକ୍ତ ଜମିକୁ ଚିହ୍ନଟ କରି ଜେସିବି ମେସିନ୍ ଦ୍ୱାରା ଜବରଦଖଲକୁ ଉଚ୍ଛେଦ କରି କମଳିନୀ ବେହେରାଙ୍କ ନାମରେ ଥିବା ଜମିକୁ କମଳିନୀ ବେହେରାଙ୍କୁ ହସ୍ତାନ୍ତର କରାଗଲା। ଦୀର୍ଘ ଦିନରୁ ଜବରଦଖଲକାରୀଙ୍କ କବଳରୁ ନିଜ ଜମି ଫେରି ପାଇଥିବାରୁ ପ୍ରଚଳିତ ସମ୍ବିଧାନର ନୀତି ଆଦର୍ଶରେ ନିରପେକ୍ଷତା ବିଚାରପତିଙ୍କ ନ୍ୟାୟ ପ୍ରଦାନକୁ ସାଧୁବାଦ ଜଣାଇ କମଳିନୀ ବେହେରା ଆନନ୍ଦ ଅନୁଭବ କରୁଥିବା ଜଣାଯାଏ। ଆସନ୍ତୁ ପ୍ରତିକ୍ରିୟା ନେବା, ଜବରଦଖଲକାରୀଙ୍କଠାରୁ ଫେରି ପାଇଥିବାରୁ ଜମି ହିତାଧିକାରୀ କ'ଣ କହିଛନ୍ତି।
ମୋ ନାଁ ପବନା ବେହେରା, ଗ୍ରାମ ହେଲା କଦଳୀମୁଣ୍ଡା, ଉନକାପଶି ପଞ୍ଚାୟତ।
ଆଜ୍ଞା, କଣ ଅସୁବିଧା ହେଇଛି?
ଆମର ଜାଗା ବିଷୟଟା ବହୁତ ଅସୁବିଧା ଥିଲା। ଆମ ଜାଗା ଜଣେ ହଡ଼ପ କରି ନେଇଯାଇଥିଲା 2018 ମସିହାରୁ। ଆମର ସେ ହଡ଼ପ କରି ରଖିଥିଲା ଜବରଦସ୍ତ, ଆଉ ବିଲକୁଲ ଆମକୁ ହସ୍ତାନ୍ତର କରୁନଥିଲା। ଆମେ ଏଟା କୋର୍ଟ କେସ୍ କରି ବର୍ତ୍ତମାନ ମାଜିଷ୍ଟ୍ରେଟ୍ ଆମର ଅନୁଗୁଳର ମାଜିଷ୍ଟ୍ରେଟ୍ ଆସିଛନ୍ତି, ଆଉ ଆମ ଫାଣ୍ଡି ଅଧିକାରୀ ଆସିଛନ୍ତି, ଆଠମଲ୍ଲିକର ଆମର କୋର୍ଟର ସିଭିଲ କୋର୍ଟର ଷ୍ଟାଫ୍ ବି ଆସିଛନ୍ତି। ସେମାନଙ୍କ ତତ୍ତ୍ୱାବଧାନରେ ଆମ ଜାଗାଟି ଆଜି ଆମକୁ ହସ୍ତାନ୍ତର କରୁଛନ୍ତି। ତେଣୁ ଏଇଭଳିଆ ମୁଁ ବହୁତ ଖୁସି ହେଲି ଆଜି।
ପରିଚୟଟା ଦେଇଥାନ୍ତେ ଟିକେ।
କମଳିନୀ ବେହେରା।
ଗ୍ରାମ କୋଉଠି ଆପଣଙ୍କର?
କଦଳୀମୁଣ୍ଡା। କଦଳୀମୁଣ୍ଡା। ମୁଁ ଜାଗା ପାଇଁ ଯେଉଁ ଲଢ଼ିଥିଲି ଆଠମଲ୍ଲିକ ଯାଇକିନି, ମୋ ଜାଗାଟା ପାଇଗଲି ଆଉ 2018 ମସିହାରେ। ଆଉ ଜାଗାଟା ଆଉ 2018 ମସିହାରେ ଜାଗାଟା ଆମେ ଲଢ଼ିଥିଲି ଯାଇକିରି କେତେ ଆଠମଲ୍ଲିକ ଯାଇକିରି ମୁଁ ଲଢ଼ିଲି, ମୋ ଜାଗା ମୁଇଁ ମିଳିଲା। ମୋତେ ଖୁସି ଲାଗିଲା, ମୋତେ କେତେ ଭଲ ଆନନ୍ଦ ଲାଗିଲା।
ଆପଣଙ୍କ ନାଁରେ ସେ ଜାଗାଟି ଅଛି?
ହଁ, ମୋ ନାଁରେ ଅଛି, କମଳିନୀ ବେହେରା।